ରାଜଧାନୀ ଉପକଣ୍ଠ ବାଲିପାଟଣାରେ ମାତାଲ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ସ୍କୁଟିକୁ ଧକ୍କା ଦେବା ପରେ ଦୁଇ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଦୁଇ ନିଶାଡ଼ିକୁ କାବୁ କରି ପିଟିଲେ ବାଲିଅନ୍ତା ପୋଲିସର ଜିମା ଦେଲେ ଲୋକେ। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଠକେଇ, ଦୁଇ ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। ଗିରଫ ଅଭିଯୁକ୍ତ ସୁଶ୍ରୀ ନିବେଦିତା ନୃସିଂହ ପ୍ରସାଦ ମାଲକାନଗିରି କେସିସି ବ୍ୟାଙ୍କ ଶାଖା ପରିଚାଳକ ସୁଧାଂଶୁ ଖୋରାଙ୍କ ସହିତ ଜଡ଼ିତ ଥିବା ଅଭିଯୋଗ। ମହାପ୍ରଭୁ ଜଗନ୍ନାଥଙ୍କ ଜମିର ହୋଇପାରିବ ସେଟଲମେଣ୍ଟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବଡ଼ ନିଷ୍ପତ୍ତି। ରାଜ୍ୟ ଭିତରେ ଏବଂ ବାହାରେ ଥିବା ମହାପ୍ରଭୁଙ୍କର ଜମିକୁ ନିଜ ଅଧୀନକୁ ଆଣିବେ ସରକାର। ହୋଟେଲ ପରିସରରେ ବେଧଡ଼କ ଚାଲିଥିଲା ଜୁଆ ଖେଳ, 13 ଅଭିଯୁକ୍ତ ଗିରଫ। ନଗଦ 18 ଲକ୍ଷ ଟଙ୍କା ଜବତ କଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରୁ ଅନେକଙ୍କର ରହିଛି ଅପରାଧିକ ରେକର୍ଡ। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳିମାରି ହତ୍ୟା ଘଟଣା ସାମ୍ନାକୁ ଆସିଲା। ଗୁଳିମାଡ଼ ପୂର୍ବର ସିସିଟିଭି ଫୁଟେଜ। ଆଗେ ଆଗେ ଯାଉଥିଲା ଚନ୍ଦ୍ରନାଥ ରଥଙ୍କର ସ୍କର୍ପିଓ, ପଛରେ ଯାଉଥିଲା ଅଭିଯୁକ୍ତଙ୍କର ଗାଡ଼ି। କୋଲକାତା ପୋଲିସର ତଦନ୍ତ। ସୁଟର ଅତ୍ୟାଧୁନିକ ପିସ୍ତଲ ବ୍ୟବହାର କରିଥିବା ସୂଚନା। ସରକାର ଆଣିବେ ନୂଆ ଆଧ୍ୟାତ୍ମିକ ଚ୍ୟାନେଲ। ଆସିବ 24 ଘଣ୍ଟା ଚ୍ୟାନେଲ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କରେ ଲୋକଙ୍କୁ କରାଯିବ ଅବଗତ। ଆରମ୍ଭ ହୋଇଛି ପ୍ରାରମ୍ଭିକ ଆଲୋଚନା।